ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଏନଡିଏ ବୈଠକରେ ନୀତିଶଙ୍କ ନାଁରେ ବାଜିଲା ମୋହର। ନାଁ ଘୋଷଣା କଲେ ପର୍ଯ୍ୟବେକ୍ଷକ ରାଜନାଥ ସିଂ। କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ରଖିବେ ଦାବି। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆସନ୍ତା 18ରେ ସର୍ବଦଳୀୟ ବୈଠକ। ବୈଠକ ଡକାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦୁଇ ନୂଆ ବିଧାୟକ ବିଜୟଶଙ୍କର ଦାସ ଓ ସ୍ୱରୂପ ଦାସ ନେବେ ଶପଥ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 753 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 434, ସ୍ଥାନୀୟ ସଂକ୍ରମଣ 319। ସେପଟେ ଥମୁନି ମୃତ୍ୟୁ। ଦିନକରେ ଗଲା 17 ଜୀବନ। ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି। ପାଟନାଗଡ଼ ଜାନି ପରିବାର ଗଣସଂହାର ଘଟଣା, 9ରେ ପହଞ୍ଚିଲା ଅଟକଙ୍କ ସଂଖ୍ୟା। ପୂର୍ବରୁ 4 ଅଟକ ଥିବାବେଳେ ଆଜି ପୁଣି ସନ୍ଦେହରେ 5 ଜଣଙ୍କୁ ଉଠାଇଲା ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଚାଲିଛି ତନାଘନା। ପୁରୀ ସମୁଦ୍ରରେ ବୁଡ଼ି ଯୁବକ ମୃତ। ମୃତକ କଟକ ଜଗତପୁର ଅଞ୍ଚଳର ବିଜେନ୍ଦ୍ର ବାରିକ ଥିବା ସୂଚନା। ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ବହୁ ଖୋଜାଖୋଜି ପରେ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ମୃତଦେହ ଉଦ୍ଧାର। ଏବଂ ଓଡ଼ିଶା ପାଇଁ ଗୌରବ ଆଣିଲା ଗଞ୍ଜାମ ପୋଲସରା ବ୍ଲକ ହାତୀଓଟସ୍ଥିତ ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ 2020-21 ଶିକ୍ଷା ବର୍ଷ ପାଇଁ ମିଳିଲା ଏଜୁକେସନ ଆୱାର୍ଡ। ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।